ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାଉସୀ ମାଆର ଗୋଟେ ପୋଡ଼ପିଠା କରି ଦେଖେଇବି, ବାହୁଡ଼ା ସ୍ପେଶାଲ, ଯାହାକି ଜଗନ୍ନାଥ ମାଉସୀ ମା ଫେରିଲା ବେଳେ, ବାହୁଡ଼ାରେ ଫେରିଲା ବେଳେ ମାଉସୀ ମାଆଙ୍କ ଘରେ ପୋଡ଼ପିଠା ଖାଇକି ଆସିଥାନ୍ତି। ମୁଁ ତ ମନ୍ଦିର ପରିବାକୁ ପାରିବିନି, ମୁଁ ତଥାପି ଚେଷ୍ଟା କରିବି ଆପଣମାନଙ୍କୁ କରିକି ଦେଖାଇବା ପାଇଁ। ସେଥିପାଇଁ ମୁଁ ଅଟା ନେଇଯାଇଛି 250 ଗ୍ରାମର, ଘିଅ ନେଇଛି, ଘିଅ ଟିକେ ଅଧିକା ଲାଗିବ। ଆମର ପୋଡ଼ପିଠାଟି ପୋଡ଼ା ହୁଏନି, ଜଗନ୍ନାଥ ପୋଡ଼ାପୋଡ଼ି ଜିନିଷ ଖାଆନ୍ତିନି, ସେ ଆମର ସିଝେଇକି କରିବା। ଦେଖନ୍ତୁ, ଛେନା ନେଇଛି ଗୋଟେ ବାଉଲ, ତା ଦେହରେ ବି ଆମର ଡ୍ରାଏ ଫ୍ରୁଟ୍ ଲାଗେନି, ଖାଲି ପିସ୍ତା ଲାଗେ, ପିସ୍ତା ନେଇଛି। ଆମର ଚିନି ନେଇଛି ଗୋଟେ କପ୍। ତାପରେ ଆମେ ନେଇଛି ଗୋଟେ ନଡ଼ିଆକୁ ମୁଁ ଅଧା କୋରା କରିଦେଇଛି, ଅଧା ପାତି କରିକି ନେଇଛି। ଆଉ ମସଲାରେ ନେଇଛି ଆମର ବଡ଼ ଅଳେଇଚ 2ଟା, ଗ୍ରୀନ୍ ଗୁଜୁରାତି 5 6ଟା, ଆଉ ଲବଙ୍ଗ 5 6ଟା, ଆଉ ଗୋଲମରିଚ। ଏଥିରେ ହେମଦସ୍ତାରେ ଆମେ ମସଲାଟାକୁ କୁଟିବା। ଦେଖନ୍ତୁ, ପାଣି ନେଇଛି ଏତିକି, ଅଧା ଯେତିକି ଅଟା ତାର ଅଧା ପାଣି। ଚାଲନ୍ତୁ ବନେଇବା। ଗୋଟେ ଡିଶ୍ଟା ଏମିତି ବସେଇ ଦେଇଛି, ଡିଶ୍ଟା ତାତିଲା, ତା ଦେହରେ କିଛି ଘିଅ ଦେଇଦେବା। ଘିଅ ଟିକେ ଦେବା ଦ୍ୱାରା ଆମର ଅଟାଟା ଆମର ଜନ୍ତିଲା ବେଳେ ଲାଗିନଥାଏ। ତାକୁ ଟିକେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ପାଣି ଦେଇଦେବା। ପାଣିଟି ଫୁଟିଲା ପରେ ନଡ଼ିଆ ହେରିକା ଆଡ଼୍ କରିବା। ଦେଖନ୍ତୁ, ପାଣିଟି ଏବେ ଭଲ ଭାବରେ ତାତିଗଲାଣି। ତା ଦେହରେ ଆମେ ଦେଇଦେବା ରଖିଥିବା ନଡ଼ିଆକୁ। ଆଗ ପାତି ନଡ଼ିଆ ଦେଇଦେବା, ତାପରେ କୋରା ନଡ଼ିଆ ଟିକେ ଦେଇଦେବା, ପିସ୍ତା ଦେଇଦେବା, ଛେନାକୁ ଦେଇଦେବା। ଚିନିକି ଦେଇଦେବା। ମିକ୍ସ କରିଦେବା ଟିକେ ଭଲ ଭାବରେ, ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଅଟାକୁ ଆଡ଼୍ କରିବା। ସେ ଗୋଟା ମସଲାକୁ ମୁଁ ଗୁଣ୍ଡ କରିଦେଇଥିଲି, ତା ଦେହରେ ଦେଇଦେବା। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତା ଦେହରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଗୋଟେ ପିଞ୍ଚ ଖଣ୍ଡେ ଲୁଣ ଦେଇଦେବା। ଦେଖନ୍ତୁ, ପାଣିଟି ଫୁଟିଗଲାଣି ଭଲ ଭାବରେ। ତା ଦେହରେ ଅଳ୍ପ ଅଳ୍ପ କରି ଅଟା ଦେଇକି ଆମେ ଗୋଳେଇଦେବା, ଯନ୍ତଣୀଟି ପ୍ରସ୍ତୁତ କରିବା। ଆସ୍ତେ ଆସ୍ତେ ଦେଇ ଗୋଳେଇବା ଦ୍ୱାରା ଆମେ ସିମ୍ କରିଦେବା ଟିକେ ଚୁଲାଟାକୁ, ଆମର ଅଟାଟା ବିଣ୍ଡା ହେଉନଥାଏ। ଯେହେତୁ ଘିଅ ଦିଆହେଇଛି, ଆପଣମାନେ ଆରାମସେ ଜନ୍ତିବେ, ବିଣ୍ଡା ବି ହେବନି। ଦେଖନ୍ତୁ, ଅଟାକୁ ଆମେ ସବୁ ଦେଇଦେଲେ। ତାକୁ ବର୍ତ୍ତମାନ ଗୋଳେଇଦେବା, ଭଲକି ଜନ୍ତି ଦେବା। ଦେଖନ୍ତୁ, ଯନ୍ତଣୀଟି ଭଲ ଭାବରେ ଆମର ହେଇଗଲାଣି। ତାକୁ ଆମେ ଏମିତି ଥଣ୍ଡା ହେବା ପାଇଁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଚକଟିକି ସିଝାଇବା, କାରଣ ଜଗନ୍ନାଥଙ୍କ ପାଖରେ ପୋଡ଼ା ଭୋଗ ଲାଗିନଥାଏ। ସିଝା ହେଇକି ଆମେ ଘିଅରେ ଆକୁ ଛାଣିବା। ମଣ୍ଡା ପିଠାଟି ଆମର ଛଣା ପିଠା, ଏ ପୋଡ଼ ପିଠାଟିକୁ ଆମେ ଆଗ ସିଝେଇବା। ଆକୁ 15 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଆମେ ସିଝେଇବା। ତ ମୁଁ ପୋଡ଼ପିଠାଟି ସିଝାଇବା ପାଇଁକା ଏମିତି ଗୋଟେ ନେଇଯାଇଛି ଜାଲି। ଆପଣମାନେ ଷ୍ଟିନରରେ କରିପାରନ୍ତି, ଇଟଲି ଛାଞ୍ଚରେ ବି ପାଣି ରଖି ଥାଳି ଦେହରେ କରିପାରନ୍ତି। ମୁଁ କିନ୍ତୁ ଗୋଟେ ରାଇସ୍ କୁକର୍ରେ ଆକୁ ଘଣ୍ଟେ ପାଇଁ ସିଝେଇବି। ଏଟା ପୋଡ଼ା ହେବନି, ସିଝା ହେବ। ଏମିତି କଦଳୀ ପତ୍ରରେ ସିଝେଇଲେ ପିଠାଟିର ବାସ୍ନା ଭଲ ଆସିଥାଏ। କଦଳୀ ପତ୍ର ଟିକେ ଘିଅ ମାରିକି ଏମିତି ପାରିଦେବେ। ତା ଦେହରେ ଏ ଅଟାଟା ଆମର ଥଣ୍ଡା ହେଇନି, ତଥାପି ଗରମ ଅଛି, ଚକଟିକି ତା ଦେହରେ ଦେଇଦେବା। ଭଲସେ ଚକଟି ଦେବା। ଥାଳି ଦେହକୁ ଏମିତି କାଢ଼ିଦେବା ଘିଅ ଦେଇ ଦେଇକି। ଦେଖନ୍ତୁ, ଥଣ୍ଡା ହେଇନି, ଗରମ ବି ଅଛି। ଥଣ୍ଡା ହେଇଗଲେ ଚକଟା, ଗରମ ବି ଅଛି। ଦେଖନ୍ତୁ, କାଢ଼ିଦେବା ଏମିତି, ତାକୁ ଚକଟିବା। ତାକୁ ଘିଅ ଦେଇ ଦେଇକି, ଗରମ ତ ଅଛି, ତଥାପି ଚକଟି ଦେବା ଭଲକି। ତାକୁ ଭଲସେ ଚକଟି ଦେବା ଘିଅ ଦେଇକି, ତାପରେ ସିଝେଇବା। ଦେଖନ୍ତୁ, ଭଲସେ ଚକଟା ହେଇଗଲା, କେତେ ନରମ ଅଛି ଆମ ଯନ୍ତଣୀଟି। ତାକୁ ଏବେ ଦେଇଦେବା ଆମର ରାଇସ୍ କୁକର୍ ଷ୍ଟିମ୍ କରିବା ପାଇଁ। ଷ୍ଟିମ୍ କରିବା। ତାକୁ ଏଥିରେ ସାଇଜ୍କି ଦେଇଦେବା। ଦେଖନ୍ତୁ, ଏମିତି ସାଇଜ୍କି ଦେଇକି ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ସାଇଜ୍ରେ ଏମିତି ସ୍ପ୍ରେଡ଼୍ ହେଇଗଲା। ତାକୁ ଆମେ ଚାପିକି ଭଲକି କଦଳୀ ପତ୍ର ଚାପିଦେଲେ ତା ଦେହରେ ଆଉ କିଛି ଘିଅ ସ୍ପ୍ରେଡ଼୍ କରିଦେବା। ଘିଅ ସ୍ପ୍ରେଡ଼୍ କରିଦେଲା ପରେ ତାକୁ ଆମେ ସିଝେଇବା। ଘିଅଟିକୁ ଏମିତି ବ୍ରସ୍ ସାହାଯ୍ୟରେ ଭଲ ଥାଏ ଏମିତି ଦେଇଦେବା ଚାରିପଟ ଯାକ। ଘିଅ ଦେଇଥିବେ, ଏଥିରେ ବହୁତ ଟିକେ ଘିଅ ଦେବେ। ଘିଅଟା ଯେତେ ଦେବେ, ପିଠାଟିର ଟେଷ୍ଟ ସେତେ ଭଲ ଲାଗିବ। ଏଥିରେ ବହୁତ ଘିଅ ଲାଗିଥାଏ। ଘିଅଟା ଦେଲେ ପିଠାଟା ଟେଷ୍ଟ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏମିତି ରାଇସ୍ କୁକର୍ଟା ବସେଇ ଦେଇଛି। ରାଇସ୍ କୁକର୍ ପାଣି ତାତିଗଲାଣି, ତା ଦେହରେ ଆମେ ଏମିତି ଥୋଇଦେବା ପିଠାଟିକୁ। ଆକୁ ଘଣ୍ଟେ ପାଇଁକି ଷ୍ଟିମ୍ କରିଦେବା। ପିଠାଟି ଏବେ ଥଣ୍ଡା ହେଇଗଲାଣି, ଆକୁ ମୁଁ କାଢ଼ିଦେଲିଣି। ଷ୍ଟିମ୍ ହେବାର ଅଧଘଣ୍ଟା ପୂର୍ବରୁ କାଢ଼ିଦେଲି।
ଘଣ୍ଟାଏ ଷ୍ଟିମ୍ କଲା ପରେ, କାଢ଼ିଲା ପରେ ଅଧଘଣ୍ଟା ଥଣ୍ଡା କରିଦେଲି। ତାକୁ ଏବେ କଟିଂ କରିବା। ତାକୁ ଏବେ ପିସ୍ ପିସ୍ କରି ଏମିତି କଟିଂ କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ଛୋଟ ଛୋଟ ସାଇଜ୍ କରିକି କଟିଂ କରିଦେବେ। ଆପଣଙ୍କର ହିସାବରେ ଆପଣ କଟିଂ କରିବେ। ମୁଁ ଏମିତି ଛୋଟ ଛୋଟ କରି କଟିଂ କରିଦେଉଛି। ଦେଖନ୍ତୁ, ଏମିତି ପିସ୍ ପିସ୍ କରିଦେବା। କଲା ପରେ ଆକୁ ଆମେ ଘିଅରେ ଫ୍ରାଏ କରିବା। ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥିବା ସବୁଥିରେ ଘିଅରେ ଅଧିକା ୟୁଜ୍ ହୋଇଥାଏ। ଆମେ ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ପୁରା ନରମ ହେଇଛି। ଜଗନ୍ନାଥଙ୍କର ତ ପୋଡ଼ା ହେଇନଥାଏ, ସେଥିପାଇଁ ମୁଁ ପୋଡ଼ିବି ନାହିଁ, ଛାଣିବି ଘିଅରେ। ଦେଖନ୍ତୁ କେତେ ସାଇଜରେ ପିସ୍ ପିସ୍ କରିଦେଲି। ତାକୁ ଏବେ ଫ୍ରାଏ କରିବା। ଏମିତି ଘିଅ ଦେଇଦେବେ, ଘିଅ ଟିକେ ଅଧିକା ଲାଗିଥାଏ। ତାପରେ ପିଠା ଗୁଡ଼ିକ ଏମିତି ପକାଇଦେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକ ଲାଲ ଲାଲ କରିକି ଭାଜିଦେବା। ଭାଜି ସାରିଲା ପରେ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକ ଛାଣିବା। ଆପଣଙ୍କ କଡ଼େଇରେ ଯେତିକିଟା ଜାଗା ହେବ, ଆପଣମାନେ ସେତିକି ସାଇଜରେ ଦେବେ। ଦେଖନ୍ତୁ, ପିଠା ଗୁଡ଼ିକୁ ଏମିତି ପକାଇଦେବା। ତାକୁ ଓଲଟା ପଲଟା କରିକି ଦୁଇ ସାଇଡ଼ରୁ ସବୁ କଲର୍ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଛାଣିଦେବା। ସେ ଭିତର ସଫ୍ଟ ରହିବ, ଉପର ଟିକେ ରହିବ କ୍ରଞ୍ଚି ରହିବ। ପିଠାଟି ବହୁତ ଟେଷ୍ଟ ଲାଗିଥାଏ। ଆମର ଏଠି ସିଝା ପାଇଁ ଘଣ୍ଟାଏ ଲାଗିଲା, କିନ୍ତୁ ମନ୍ଦିରରେ ଓଭର ନାଇଟ୍ ସିଝା ହେଉଥାଏ। ସେଠି ଅଧିକା କ୍ୱାଣ୍ଟିଟିର ହୋଇଥାଏ। ଆମର କମ୍ କ୍ୱାଣ୍ଟିଟି ବୋଲି ଘଣ୍ଟା ଭିତରେ ସିଝିଗଲା। ମନ୍ଦିରରେ ଟିକେ ଟାଇମ୍ ଲାଗିଥାଏ ତାଙ୍କର, ରାତି ସାରା ସିଝେଇଥାନ୍ତି। ଦେଖନ୍ତୁ, ଭଲ ଭାବରେ କେମିତି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ସବୁ ପଟେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ପିଠା ଗୁଡ଼ିକ ହୋଇଗଲାଣି, କାଢ଼ିଦେବା। ଆଉ ସେମ୍ ପ୍ରୋସେସ୍ରେ ଯାହା ଅଛି ଆଉ ପକାଇଦେବା। ନନଷ୍ଟିକ୍ରେ ଟିକେ ଭଲ ହେଲା ବୋଲି ମୁଁ ସେଥିପାଇଁ ନନଷ୍ଟିକ୍ରେ ଟିକେ ଇଏ କରିଦେଲି, ଫ୍ରାଏ କରିଦେଲି। ନନଷ୍ଟିକ୍ ପ୍ୟାନ୍ରେ ଟିକେ ଭଲ ଛାଡ଼ୁଛି ପିଠାଟା, ସେଥିପାଇଁ ମୁଁ ଟିକେ ଆ ଦେହରେ ଫ୍ରାଏ କରିଦେଲି। ଦେଖନ୍ତୁ, ପୁରା ଚାରିପଟରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏମିତି କାଢ଼ିଦେବା। ସବୁ ପିଠା ଟିକେ ଏଇ ପ୍ରୋସେସ୍ରେ କରିଦେବା। ଆଉ ଯାହା ଅଛି ତାକୁ ଦେଇକି ଏମିତି କରିଦେବା। ଏବେ ଭଲ ଭାବରେ ଫ୍ରାଏ ହୋଇଗଲା ଓ ଉପରେ କେମିତି କ୍ରଞ୍ଚି ଅଛି, ଭିତରେ ପୁରା ସଫ୍ଟ ଅଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ମୋତେ ସବସ୍କ୍ରାଇବ୍ କରିବେ। ନମସ୍କାର।